କେଳେଙ୍କାରୀର ଗଦା ଗଦା ପୋଥି ପ୍ରମାଣ। ଲଗାତାର 7 ଦିନ ହେବ ନ୍ୟୁଜ୍ 7 ମଧ୍ୟ ଏନେଇ ଖବର ପ୍ରସାରଣ କରିଆସୁଛି। ଆଜିର ସେଭ୍ ନନ୍ଦନକାନନ ସେଗମେଣ୍ଟରେ ପର୍ଯ୍ୟଟକଙ୍କ ସହ କେମିତି ହେଉଛି ଅବହେଳା, ତା ଉପରେ ନଜର ପକାଇବା।
ଏତିକିରେ ତ ଲୋକ ସମ୍ଭାଳି ପାରୁନୁ, ଅଧିକ କାହିଁକି କରିବୁ? କ'ଣ ଏହି ମାନସିକତାରେ ରହିଛନ୍ତି କି ନନ୍ଦନକାନନ କର୍ତ୍ତୃପକ୍ଷ? 5 ବର୍ଷରେ ନନ୍ଦନକାନନକୁ ଛୁଟିଛି ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍। ରେକର୍ଡ ରେଭିନ୍ୟୁ କଲେକ୍ସନ ମଧ୍ୟ ହେଉଛି। ହେଲେ ନନ୍ଦନକାନନର ଅସଲ ଶୋଭା ସଙ୍କୁଚିତ ହେବାରେ ଲାଗିଛି। ପର୍ଯ୍ୟଟକଙ୍କ ସହ ରୀତିମତ ଖେଳ ଚାଲିଛି। ନନ୍ଦନକାନନରେ ଜୀବଜନ୍ତୁଙ୍କ ସହ ରୋପ୍ we O toy train ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା। ଯଦି ବିନା ରୋପ୍ we, toy ଟ୍ରେନ୍ରେ ଯାତ୍ରୀ ସଂଖ୍ୟା ବଢ଼ୁଛନ୍ତି, ତେବେ ଏସବୁକୁ କାହିଁକି ମରାମତି କରିବା, ଏମିତି କିଛି ମାନସିକତାରେ ବୋଧେ ଅଟକି ଯାଇଛନ୍ତି କର୍ତ୍ତୃପକ୍ଷ। 1985ରୁ ନନ୍ଦନକାନନରେ ଗଡ଼ି ଆସୁଥିଲା ଟୟ ଟ୍ରେନ୍। ପର୍ଯ୍ୟଟକ ଏଥିରେ ବସି ମୁକ୍ତ ଜଙ୍ଗଲୀ ଜନ୍ତୁଙ୍କର ସାଙ୍ଗକୁ କାଞ୍ଜିଆ ହ୍ରଦର ମଜା ନେଉଥିଲେ। 20 ବର୍ଷରୁ ଅଧିକ ସମୟ ଧରି ପରିଚାଳନା କରାଯିବା ପରେ 2007ରେ ନନ୍ଦନକାନନ କର୍ତ୍ତୃପକ୍ଷ 5 ବର୍ଷ ପାଇଁ ଏକ ଠିକା ସଂସ୍ଥାକୁ ଏହାର ପରିଚାଳନା ଦାୟିତ୍ୱ ଦେଇଥିଲେ। 2013ରେ ଆଉ ଏକ ଘରୋଇ ସଂସ୍ଥାକୁ ମଧ୍ୟ ଠିକା ଦାୟିତ୍ୱ ଦିଆଯାଇଥିଲା। ତେବେ ଯାନ୍ତ୍ରିକ ସମସ୍ୟା ଦେଖାଦେବାରୁ ଟୟ ଟ୍ରେନ୍ ଠପ୍ ହୋଇଯାଇଛି। ଏବେ ରେଳ ବିଭାଗର ଏକ ସଂସ୍ଥା ଏହାର ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ ବି କାମ କିନ୍ତୁ ସରୁନି।
अगर हम लोग जो एंटरटेनमेंट के लिए आते हैं तो रोपवे होना जरूरी है, टॉय ट्रेन होना जरूरी है। जू के लिए तो सबसे बेस्ट ये चीज़ है। हम लोग भी सोच के आए थे कि बहुत कुछ यहाँ मिलेगा, लेकिन बहुत अच्छा लगा, लेकिन थोड़ा सा कुछ और इम्प्रूवमेंट हो जाए तो बहुत अच्छा रहेगा।
ସେହିପରି ରୋପ୍ ୱେର ଭାଗ୍ୟ ମଧ୍ୟ ଶୂନ୍ୟରେ ଝୁଲୁଛି। 1994ରେ ଏହି ବ୍ୟବସ୍ଥାକୁ କୋଲକାତାର ଏକ ଘରୋଇ କମ୍ପାନୀ ପ୍ରଚଳନ କରିଥିଲା। ସବୁକିଛି ଠିକ୍ଠାକ୍ ଚାଲିବା ସହ ବମ୍ପର କଲେକ୍ସନ ମଧ୍ୟ ହେଉଥିଲା। 2010 ଅକ୍ଟୋବରରେ ପ୍ରଥମେ ଦୁର୍ଘଟଣା ଘଟିବା ପରେ 2011ରେ ଦ୍ୱିତୀୟ ଥର ମଧ୍ୟ ପୁରୁଣା ଭୁଲର ପୁନରାବୃତ୍ତି ଘଟିଲା। 2016ରେ ଏହାକୁ ନୂଆ ଭାବେ ପ୍ରଚଳନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ କୋଲକାତାର ଏକ ଘରୋଇ କମ୍ପାନୀକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ଚୁକ୍ତି ଅନୁଯାୟୀ 20 କୋଟି ଟଙ୍କା ଖର୍ଚ୍ଚରେ 2018 ସୁଦ୍ଧା ଏହା ଶେଷ ହେବାର ଥିଲା। ଅନେକ କାରଣ ଦର୍ଶାଇ ଆଜି ପର୍ଯ୍ୟନ୍ତ ରୋପ୍ we ଚଳାଚଳ କରିପାରୁନାହିଁ।
তো আশা করেছিলাম এখন খুলে দেবে, এখন সবই খুলে গেছে। যাই হোক, যেটা যেটা আসে সেটাই দেখলাম। তাড়াতাড়ি হয়ে গেলে আমরা আবার প্ল্যান করবো তাহলে আসা।
इससे ज़्यादा अच्छा होता तो और बहुत अच्छा होता। टॉय ट्रेन था, रोप वे था, सुना था तो देखा नहीं। अभी इतने दूर से आए हैं तो आगे ये सब होता तो बहुत अच्छा लगता। और फिर आएंगे फिर तो अगर हम भी चाहते हैं ये खुल जाए तो हम फिर से आएंगे, सबको बोलेंगे।
ଗୋଟିଏ ପଟେ ଖୁଆଡ଼ ଖାଲି, ଅନ୍ୟ ପଟେ ଦଳ ଭର୍ତ୍ତି କାଞ୍ଜିଆ ହ୍ରଦ, ଆଉ ଏବେ ଅଚଳ ରୋପୱେ ଓ ଟୟ ଟ୍ରେନ୍। ପୃଷ୍ଠା ଓଲଟିଲେ ନୂଆ କାହାଣୀ ପରି ନନ୍ଦନକାନନରେ ଅବ୍ୟବସ୍ଥା ଓ ଦୁର୍ନୀତିର ଏଭଳି ଦୃଶ୍ୟ ଦେଖିଲେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ସ୍ଥିତି ବେଶ୍ ସାଂଘାତିକ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।